ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲାରେ ରାଜନୀତି ଥମିବାର ନାଁ ଧରୁନି। ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ରାଜ୍ୟରେ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବ ବିଜେପି। ମନ୍ତ୍ରୀଙ୍କୁ ବହିଷ୍କାର ନ କରିବା ଯାଏଁ ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନକୁ ତୀବ୍ର କରିବ ବୋଲି ପ୍ରେସମିଟ୍ରେ କହିଛନ୍ତି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟ। ସେପଟେ ବିଜେପିକୁ କଡ଼ା ଜବାବ ଦେଇଛି ବିଜେଡି। ନିଜ ରାଜନୈତିକ ସ୍ୱାର୍ଥ ପାଇଁ ବିଜେପି ନେତା ମମିତାଙ୍କ ହତ୍ୟା ମାମଲାରେ ବୟାନବାଜି କରୁଛନ୍ତି। ପୀଡ଼ିତା କିଭଳି ନ୍ୟାୟ ପାଇବେ ବିଜେପି ନେତା ଚାହୁଁନାହାନ୍ତି ବୋଲି କହିଛନ୍ତି ବିଜେଡି ନେତା ଚିନ୍ମୟ ସାହୁ।
ମମିତା ମେହେରର ନ୍ୟାୟ ପାଇଁ ଆଜି ସାରା ରାଜ୍ୟ ଲଢ଼େଇ କରୁଛି ଏବଂ ସମସ୍ତଙ୍କର ସହିତ ଯୁବମୋର୍ଚ୍ଚା ମଧ୍ୟ ଭଉଣୀ ମମିତା ମେହେର ପାଇଁ ଏହି ଲଢ଼େଇରେ ସାମିଲ ଅଛି। ଆଗାମୀ ଦିନରେ ଲଢ଼େଇ ତୀବ୍ରତର ହେବ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହ ରାଜ୍ୟ ମନ୍ତ୍ରୀ, ଯେଉଁ ଜାଗାକୁ ଯିବେ, ଯୁବ ମୋର୍ଚ୍ଚା ତାର ଦୃଢ଼ ପ୍ରତିବାଦ କରିବ।
ଆଜି ଯେଉଁପରି ଭାବରେ ଇରାଶିଷ ଆଚାର୍ଯ୍ୟ ବାରମ୍ବାର ପ୍ରେସ୍ ସାମ୍ନାକୁ ଆସିକି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହିତ କରୁଛି ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଯାଇକି ପ୍ରେସ୍ ବିବୃତ୍ତି ଦେବା ପାଇଁ, ଇଏ ଅତ୍ୟନ୍ତ ଭାବରେ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଇଏ ଅତ୍ୟନ୍ତ ଭାବରେ ଏକ ଆଜି ଚିନ୍ତାଜନକ ଓ ଉଦ୍ବେଗଜନକ ବିଷୟ ଆଜି ପାଲଟିଛି। ତାଙ୍କର ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ସେମାନେ ବାରମ୍ବାର ଏଇଭଳିକା ପ୍ରେସ୍ ମିଡ଼ିଆ ସାମ୍ନାକୁ ଆସୁଛନ୍ତି ଏବଂ ପୀଡ଼ିତା ନ୍ୟାୟ ପାଉ, ପୀଡ଼ିତାର ପରିବାର ନ୍ୟାୟ ପାଆନ୍ତୁ, ଏହା ତାଙ୍କର ମୂଳ ଉଦ୍ଦେଶ୍ୟ ନୁହଁ।